ଆତ୍ମଘୋଷିତ ଭଗବାନ ସ୍ୱାମୀ ନିତ୍ୟାନନ୍ଦଙ୍କ ନୂଆ ବ୍ୟାଙ୍କ। ଦୁଷ୍କର୍ମ ଓ ଅପହରଣ ଭଳି ଅପରାଧରେ ଜଡ଼ିତ ଏହି ଭଣ୍ଡ ବାବା ଭାରତ ଛାଡ଼ି ଫେରାର ହେବା ପରେ ନିଜର ସ୍ୱତନ୍ତ୍ର ଦେଶ ଗଢ଼ିଥିବା ଦାବି କରିଥିଲେ। ବର୍ତ୍ତମାନ ବ୍ୟାଙ୍କ ଖୋଲିବା ନେଇ ଘୋଷଣା କରିଛନ୍ତି। ନିଜସ୍ୱ କେନ୍ଦ୍ରୀୟ ବ୍ୟାଙ୍କର ନାଁ ରଖିବେ ରିଜର୍ଭ ବ୍ୟାଙ୍କ ଅଫ୍ କୈଳାସା। ଭଣ୍ଡ ବାବାଙ୍କ ଏହି ବୟାନ ନେଇ ଲାଗି ରହିଛି ଚର୍ଚ୍ଚା।
ଫେରାର ନିତ୍ୟାନନ୍ଦଙ୍କ ନୂଆ ଘୋଷଣା, ଖୋଲିବେ reserve bank of Kailasa.
I have a great announcement on Ganesh Chaturthi with the grace of Ganapati. We are going to be revealing all the absolute complete details of Reserve Bank of Kailasa and the currencies.
ପୁଣି ଚର୍ଚ୍ଚାରେ ଆତ୍ମଘୋଷିତ ଭଗବାନ ସ୍ୱାମୀ ନିତ୍ୟାନନ୍ଦ। ଦୁଷ୍କର୍ମ ଅଭିଯୋଗ ପରେ ଦେଶ ଛାଡ଼ି ଫେରାର ହୋଇଥିବା ସ୍ୱାମୀ ନିତ୍ୟାନନ୍ଦ ଏଥର ବ୍ୟାଙ୍କ ଖୋଲିବା ନେଇ ଘୋଷଣା କରି ଚର୍ଚ୍ଚାରେ ରହିଛନ୍ତି। ନିତ୍ୟାନନ୍ଦ ନିଜସ୍ୱ କେନ୍ଦ୍ରୀୟ ବ୍ୟାଙ୍କ ଖୋଲିବେ, ଯାହାର ନାଁ ରହିବ ରିଜର୍ଭ ବ୍ୟାଙ୍କ ଅଫ୍ କୈଳାସା। ଇଣ୍ଟରନେଟ୍ରେ ନିତ୍ୟାନନ୍ଦଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ 22 ଅଗଷ୍ଟ ଅର୍ଥାତ୍ ଗଣେଶ ଚତୁର୍ଥୀ ଅବସରରେ ରିଜର୍ଭ ବ୍ୟାଙ୍କ ଅଫ୍ କୈଳାସା ନେଇ ଘୋଷଣା କରିବାର କଥା କହୁଛନ୍ତି।
So this whole structure is absolutely ready on Ganesh Chaturthi, 22nd August 2020.
ଏହା ପୂର୍ବରୁ କୈଳାସା ନାମରେ ନିଜର ଏକ ସ୍ୱତନ୍ତ୍ର ଦେଶ ପ୍ରତିଷ୍ଠା କରିଥିବା ଦାବି କରିଥିଲେ ଏହି ଭଣ୍ଡ ବାବା। ତଦନ୍ତକାରୀ ସଂସ୍ଥା ବାବା ନିତ୍ୟାନନ୍ଦଙ୍କ ତଲାସରେ ଲାଗିଥିବା ବେଳେ କୌଣସି ଏକ ଅଜ୍ଞାତ ସ୍ଥାନରେ ରହି ବଳାତ୍କାରୀ ବାବା ନିତ୍ୟାନନ୍ଦ ନୂଆ ଘୋଷଣା କରୁଛନ୍ତି। ମଲୟାଲମ ଭାଷାର ଏହି ଭିଡିଓରେ ନିତ୍ୟାନନ୍ଦ ନିଜସ୍ୱ କେନ୍ଦ୍ରୀୟ ବ୍ୟାଙ୍କ ଖୋଲିବା ନେଇ କହୁଛନ୍ତି। ସେ କହିଛନ୍ତି, ଏନେଇ 300 ଫର୍ଦ୍ଦର ଦସ୍ତାବିଜ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ମୁଦ୍ରାର ଡିଜାଇନ, ଆର୍ଥିକ ରଣନୀତି ଏବଂ ଅନ୍ୟ ଦେଶରେ ଏହି ମୁଦ୍ରା କିଭଳି ବ୍ୟବହାର ହେବ ସେ ନେଇ ଉଲ୍ଲେଖ ରହିଛି।
Policies, 300 page document ready with absolute designing, currency, everything. See, designing currency, the economic strategy, how we are going to be doing.
ଅନ୍ୟ ଏକ ଦେଶ ଏହି ବ୍ୟାଙ୍କକୁ ସଞ୍ଚାଳିତ କରିବା ସହ ଆଇନଗତ ଭାବେ ଏହା କାର୍ଯ୍ୟ କରିବ ବୋଲି ନିତ୍ୟାନନ୍ଦ ଦାବି କରିଛନ୍ତି। ଗତବର୍ଷ ନିତ୍ୟାନନ୍ଦଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ କୈଳାସା ଦେଶ ପ୍ରତିଷ୍ଠା ନେଇ ସେ କହିଥିଲେ। ହେଲେ ଏହି ଦେଶ କେଉଁଠି, ଏହା କାହାରିକୁ ଜଣା ନାହିଁ। କୈଳାସର ଏକ ୱେବସାଇଟ୍ ସାମ୍ନାକୁ ଆସିଛି, ଯେଉଁଥିରେ ଦାବି କରାଯାଇଛି ଏହା କୌଣସି ସୀମାହୀନ ଦେଶ ଏବଂ ବିଶ୍ୱର କିଛି ବିସ୍ଥାପିତ ହିନ୍ଦୁଙ୍କୁ ନେଇ ଗଠିତ ହୋଇଛି। Bureau report, Kanak news.